ଗତ 2 ଦିନ ତଳେ ମକରାପଲ୍ଲୀ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତର ମକରାପଲ୍ଲୀ ଗାଁରେ ଯେଉଁ ଭୟାନକ ଅଗ୍ନିକାଣ୍ଡ ଘଟିଥିଲା, ସେ ଘଟଣାସ୍ଥଳ ଆମେ ପହଞ୍ଚି ଆସିକି ମୋ ସାଙ୍ଗରେ ମୋ ସହଯୋଗୀ ବର୍ତ୍ତମାନ ମୋ କ୍ୟାମେରାମ୍ୟାନ୍ ଅଛନ୍ତି ଆଉ କାହ୍ନା ଭାଇ ବି ଅଛନ୍ତି। ଆମେ ଆଲୋଚନା କରିବା ଏ ବିଷୟରେ। କିଛି ଭାଇମାନେ, ଗ୍ରାମବାସୀର କିଛି ଭାଇମାନେ ଅଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ନିଆଁ ଲାଗି ଧ୍ୱଂସ ହୋଇଯାଇଛି। ଏଠି 15ଟା ଛେଳି ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ବିଷୟରେ ଆମେ ଆଲୋଚନା କରିବା। ଆମ ଘରେ ଜଣେ କାପ୍ତପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆଲୋଚନା କରିବା ଯେ ଭାଇ, ଯେଉଁ ଘଟଣା ଘଟିଥିଲା, ଯେଉଁ ନିଆଁ ଲାଗିଥିଲା, ପୁରା ଅପଡେଟ୍ କେମିତି ଥିଲା?
ଆଜ୍ଞା, ଅଗ୍ନି ମଲେ ଆଉ କ'ଣ, ଏଇଟା ତ କରେଣ୍ଟ ଦୁର୍ଘଟଣାରୁ ସେମିତି ହେଲା। ଆମର ଯେଉଁ ନିଆଁ ଯେଉଁ ଛିଡ଼କିଲା, ସେଥିରୁ ଆମ ଗଭର୍ଣ୍ଣମେଣ୍ଟକୁ ଫୋନ୍ କଲୁ ଯେତେବେଳେ, ସେ କହିଲେ ନା ଆମେ ତୁରନ୍ତ କରେଣ୍ଟ କାଟିବୁ। ତୁରନ୍ତ କରେଣ୍ଟ ନ କାଟିବା ପୂର୍ବରୁ ସେ କରେଣ୍ଟଟା ଜଳିଗଲାଣି ସବୁ। ଆମର ଯେଉଁ ଟ୍ରାନ୍ସମିଟର ଯେଉଁ ବସିଥିଲା, ଏଇ ଯେଉଁ ମିଟର ବୋର୍ଡ଼ ଗୁଡ଼ା, ସେଥିରୁ ନିଆଁ ସବୁ ଛିଡ଼କିଲା।
ବର୍ତ୍ତମାନ ପ୍ରଶାସନ ତରଫରୁ କ'ଣ କ'ଣ ସହଯୋଗ ଆପଣଙ୍କୁ ଦିଆଯାଇଛି?
ପ୍ରଶାସନ ତରଫରୁ ବୋଲେ ପାଲ ଦିଆଯାଇଛି, ଆଉ ଏମିତି ସାବୁନ, ଲୁଗାପଟା ସଫା କରିବାକୁ ଏମିତି ଖଣ୍ଡ ଲୁଗାପଟା ସବୁ ଦିଆଯାଇଛି ବିଧାୟକ ଇଏରୁ ଆଉ ବିଜେଡ଼ି ଦଳ ତରଫରୁ ଆଉ ଆଜ୍ଞା।
ଠିକ୍ ଅଛି, ଆମେ ଆଲୋଚନା କରିବା। ଜଣେ ଭାଇ ଆମ ପାଖରେ ଅଛନ୍ତି। ଭାଇ, ଟିକେ ଭାଇ, ଆକ୍ଚୁଆଲି ଆପଣଙ୍କ ଏରିଆର ମକରାପଲ୍ଲୀ ଗାଁର ମୁଖ୍ୟ ସମସ୍ୟା କ'ଣ ଅଛି? ଟାୱାର ନାହିଁ ଏଇ ଜାଗାରେ, କ'ଣ ସମସ୍ୟା ଆକ୍ଚୁଆଲି?
ଆଜ୍ଞା ନମସ୍କାର, ମୋ ନାମ ହେଉଛି ଯୁଧିଷ୍ଠିର ଜାନି, ମୁଁ ଏଇ ଗାଁର ବାସିନ୍ଦା। ଆମର ମୁଖ୍ୟ ସମସ୍ୟା ହେଲା, ଆଜି ତ ଦେଖୁଛନ୍ତି ଆମର ଅଗ୍ନିକାଣ୍ଡ ଘଟିକି ଘର ପୋଡ଼ି ହେଇକି ବହୁତ ଆମେ ହଇରାଣ ହେଉଛୁ। ରହିବା ପାଇଁ ଆମର ବାସ ଘର ଖଣ୍ଡେ ନାହିଁ। କାରଣ ଏଠି ଯଦି ଆମର ରାସ୍ତାର ସୁବିଧା ଥାନ୍ତା କିମ୍ବା ନେଟୱାର୍କର ସୁବିଧା ଥାନ୍ତା ବୋଲି ଏତେ ଅସୁବିଧା ଆମେ ହେଇନଥାନ୍ତା ବୋଲି ଭାବୁଛୁ।
ଗୋଟେ ଦେଖିବା, ଆପଣଙ୍କର ଏଇ ଯେଉଁ ଜାଗାରୁ ମକରାପଲ୍ଲୀରୁ ବାହାରିଲା କେତେ କିଲୋମିଟର ରହୁଛି? ଆପଣ ସର୍ଟ ରାସ୍ତା କୋଉଠି ରହିଛି?
11 କିଲୋମିଟର।
ଆମର ସର୍ଟରେ ଗଲେ ଆମର ପୋଡ଼ାସାହି ଭାୟା ବାହାଡ଼ୁଜଲା ଦେଇକି ଗଲେ ଆମର 11 କିଲୋ 12 କିଲୋମିଟର ହେଉଛି।
ଯେଉଁ ରାସ୍ତା କଥା ଆପଣ କହୁଛନ୍ତି, ସେ ରାସ୍ତା ପ୍ରତି ବର୍ତ୍ତମାନ କିଛି ଆପଣଙ୍କର ବିଧାୟକ ହଉନା କାହିଁକି, ପ୍ରଶାସନ କିଛି ତତ୍ପର ଦେଖୁନି, ରାସ୍ତା କାମ କାହିଁ ହେଇପାରୁନି କାହିଁକି? ମାନେ ଅଭିଯୋଗ ବି କରୁଛନ୍ତି?
ହଁ ଆଜ୍ଞା, ଆମେ ଆଉ ଅଭିଯୋଗ କରୁନୁ ଆଉ କ'ଣ ଆଜ୍ଞା। ଅଭିଯୋଗ ବହୁତ ହେଇଛି, କିନ୍ତୁ ସେ ରାସ୍ତା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି।
କେତେଥର ଆପଣଙ୍କ ବିଧାୟକ ଏ ବିଷୟରେ ଆଲୋଚନା କଲେଣି ଆପଣ ଯାଇକି?
ହଁ, ଏମିତି ତ ଆମେ ବିଧାୟକଙ୍କୁ କହିଛୁ, ଏମିତି ବାରମ୍ବାର ମଧ୍ୟ ଦରଖାସ୍ତ ପତ୍ର ଦିଆହେଇଛି। ସେ କାହିଁ ଆଉ ଯଦି ଶୁଣିଥାନ୍ତେ ତାହେଲେ ରାସ୍ତା ହୁଅନ୍ତା। କିନ୍ତୁ ରାସ୍ତା ଆମର ଅଛି ଏପଟେ ବେତନଟୀ ଭିତରେ ଅଛି, କିନ୍ତୁ ସେପଟେ ମଧ୍ୟ ଆମର ଯେଉଁ ଆଉ କିଲୋମିଟରରେ କିମ୍ବା
ଆଚ୍ଛା ଭାଇ, ଆପଣଙ୍କ ଯେତେବେଳେ ଜରୁରୀକାଳୀନ ସେବା ଗୋଟେ, ଯେମିତିକି ଆମର ମେଡ଼ିକାଲରେ ଗୋଟେ ରୋଗ ହେଲା, ଆପଣ ଯୋଗାଯୋଗ କରୁଛନ୍ତି, ମାନେ କେଉଁ ସିମ୍ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି? କେଉଁ ସିମ୍ ଟାୱାର ଏଠିକି ଆସୁଛି?
ହଁ ଆଜ୍ଞା, କେଉଁ ଗଛ ମୂଳକୁ ଯାଇକି କିମ୍ବା ଆମ ଗାଁ ଠାରୁ କେଉଁ ଛାତ ଉପରେ ଯାଇକି ଏମିତି ରହିକି ଫୋନ୍ କରୁଛୁ ଆଉ ଯୋଗାଯୋଗ କରିପାରୁଛୁ ଆଉ।
ଯେଉଁ ନଷ୍ଟ ଆମର ହେଇଛି ଏଠି, ଯେଉଁ ଘର ପୋଡ଼ିଯାଇଛି, ମାନେ କେତେ ଟଙ୍କାର ଆନୁମାନିକ ମୂଲ୍ୟ ନଷ୍ଟ ହେଇଛି?
ଏଇଟା 2 ଲକ୍ଷ ପରେ।
ଏହା ବହୁତ ତ ଏମିତି ଜିନିଷ ନଷ୍ଟ ହେଇଛି, କିନ୍ତୁ ସେମିତି ପ୍ରାୟ ଲକ୍ଷେ 1.5 ଲକ୍ଷ ଟଙ୍କାର ନଷ୍ଟ ହେଇଯାଇଛି। କାରଣ ଏଠି ଜଣଙ୍କର ହଁ, ଜଣଙ୍କର 15ଟା ଯଦି ଛେଳି ମରିଛନ୍ତି, ଏ ଅନୁମାନ କରନ୍ତୁ ସେ କେତେ ଟଙ୍କା ଲସ୍ ହେଲା, ସେ ଲୋକଟି କେମିତି ସେ ବଞ୍ଚିବ।
ପରିବାର ପିଛା? ଆମେ ଆଲୋଚନା କରୁଥିଲେ, ଏ ଥିଲା ମକରାପଲ୍ଲୀ ଗାଁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମକରାପଲ୍ଲୀ ଗାଁର ଇଏ ସମସ୍ୟା, ମୁଖ୍ୟ ସମସ୍ୟା। ଯଦି ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଯଦି ଆପଣ ବି ଦେଖିପାରୁଛନ୍ତି, ମୁଁ କ୍ୟାମେରାମ୍ୟାନ୍ ଦେଖିବାକୁ ଚାହିଁବି, ଇଏ ହେଉଛି ସେ ଘର, ଯେଉଁ ଘରେ ଜୀବନ୍ତ ଦଗ୍ଧ ହୋଇଗଲେ 15ଟା ଛେଳି। ଏଠି ଗୋଟେ ଅଭିଯୋଗ ବି ଆମେ ମୁଁ ସେ ଜାଗାରେ ପ୍ରେଜେଣ୍ଟ ଥିଲି, ସେ ଯେତେବେଳେ ଆସିଥିଲା ଏ ଗାଁରେ ବି କାମ ବି ଚାଲିଥିଲା। ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ କେବେ ୟାକୁ ସହଜ ସହଯୋଗ ମିଳିବ? ସବୁଠାରୁ ମୁଖ୍ୟ ସମସ୍ୟା, ଯେଉଁ ସମସ୍ୟା ଭାଇ କହୁଥିଲେ ଯେ ଟାୱାର ସମସ୍ୟା, ସେ ଗମନାଗମନ ସମସ୍ୟା କେବେ ଦୂର ହେବ?